ଜୟ ଜଗନ୍ନାଥ। ସନାତନ ଧର୍ମର ସମ୍ପୂର୍ଣ୍ଣ ଭାବରେ ଯେଉଁ ମନ୍ଦିରକୁ ଦେଖିବାକୁ ଯିବେ, ସନାତନ ମନ୍ଦିରରେ ଆପଣ ଗୋଟିଏ ବିରଳ ଦୃଶ୍ୟ ଦେଖିବେ। ଗୋଟିଏ ହାତୀଟିଏ ଶୋଇଥିବ, ତା ଉପରେ ସମ୍ପୂର୍ଣ୍ଣ ଭାବରେ ସିଂହ ବିଦ୍ୟମାନ ହୋଇଥିବ। ମନରେ ଦେଖିଲା ବେଳେ ନିଶ୍ଚିତ ଭାବରେ ପ୍ରଶ୍ନ ଆସେ, ଇଏ କ'ଣ ପରମ୍ପରା? ଇଏ ହାତୀ ଉପରେ କ'ଣ? ଏଠାରେ ତ ଦେବାଳୟ ସ୍ଥାନ, ଏଠାରେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଭିତରେ ଦୈନ୍ୟତା ଥିବା ଦରକାର, ଏଠାରେ ହାତୀ ଉପରେ ସିଂହ କ'ଣ ପାଇଁ? ସମ୍ପୂର୍ଣ୍ଣ ଭାବରେ ଏଇ କଥା ଯେତେବେଳେ ପରମ୍ପରାକୁ ଆସିବାକୁ ଦେଖିବାକୁ ଗଲେ, ପରମ୍ପରା ମଧ୍ୟ ଅଛି, ତା ସହିତ ଆପଣଙ୍କର ଭାବନାକୁ ମଧ୍ୟ କେନ୍ଦ୍ର କରି ମହାପ୍ରଭୁଙ୍କର ସବୁକିଛି ନୀତିକାନ୍ତି ମଧ୍ୟ ହୋଇଥାଏ। ସେଇଭଳି ଭାବରେ ମନ ହେଉଛନ୍ତି କ'ଣ? ଆମ ମନ ହେଉଛନ୍ତି ଏକ ସମ୍ପୂର୍ଣ୍ଣ ଭାବରେ ଭ୍ରମଣ କଲା ଭଳି ହାତୀଟିଏ, ଇଏ ମୂର୍ଖ। ତାପରେ ବୁଦ୍ଧିର ପ୍ରୟୋଗ କରାଯାଇଥାଏ। ବୁଦ୍ଧି ରୂପକ ସିଂହକୁ ସମ୍ପୂର୍ଣ୍ଣ ଭାବରେ ଯଦି ଅଙ୍କୁଶ ଲାଗେ, ତାହେଲେ ସେ ମଧ୍ୟ ମନଟି ସିଦ୍ଧାନ୍ତ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ସମାହିତ ହୋଇଥାଏ। ସେଇଥିପାଇଁ ହିଁ ମନକୁ ସମ୍ପୂର୍ଣ୍ଣ ଭାବରେ ଏଣେତେଣ ନ କରିକି ବୁଦ୍ଧିକୁ ଅଙ୍କୁଶ ଭାବରେ ଲଗେଇ ଆପଣ ସେଇ ଦେବତାଙ୍କ ମାର୍ଗରେ ଯାଆନ୍ତୁ, ଇଏ ପ୍ରତୀୟମାନ ହୁଏ। ଆହୁରି ମଧ୍ୟ ଅଛି, ଇଏ ହେଉଛନ୍ତି କାମର ପ୍ରତୀକ କୁହାଯାଇଛି। ହାତୀ ହେଉଛନ୍ତି କାମର ପ୍ରତୀକ, ସଂଯମର ପ୍ରତୀକ ହେଉଛନ୍ତି ସିଂହ। ସେଥିପାଇଁ କାମନାର ବିନାଶ କଲେ ଦୁଃଖର ବିନାଶ ହୋଇଥାଏ। ସେ କାମନାକୁ ବିନାଶ କରିବାକୁ ହେଲେ ଆପଣଙ୍କୁ ଶକ୍ତି ସଞ୍ଚାର କରିବାକୁ ପଡ଼ିବ। ସେ ଶକ୍ତି ସଞ୍ଚାର କରିବାକୁ ହେଲେ ସେ ପ୍ରତୀୟ ହେଉଛନ୍ତି ସିଂହ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କାମନାକୁ ଦମନ କରି ସିଂହ ଉପରକୁ ଉଠିଛନ୍ତି। ସେଇଥିପାଇଁ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଆଗରେ ସମ୍ପୂର୍ଣ୍ଣ ଭାବରେ ପ୍ରତୀୟମାନ ହୁଏ ହାତୀ ଉପରେ ସିଂହ ମଧ୍ୟ ବିଦ୍ୟମାନ। ଏ ପରମ୍ପରା ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ମଧ୍ୟ ଆଉ ଏକ କାରଣ ମଧ୍ୟ, ଯାହାକି କୁହାଯାଇଛି ରାଜାଧିରାଜଙ୍କର ସମୟରେ ସମ୍ପୂର୍ଣ୍ଣ ଭାବରେ ସାରା ସମାଜ କୁହାଯାଇଛି ରାଜାନୁଗତ ଧର୍ମକୁ ଅବଲମ୍ବନ କରୁଥିଲେ। ସେତେବେଳେ ବୈଦ୍ୟ ବୌଦ୍ଧ ଧର୍ମ ସମ୍ପୂର୍ଣ୍ଣ ଭାବରେ ସବୁଆଡ଼େ ପ୍ରଚାର ପ୍ରସାର, ସମ୍ପୂର୍ଣ୍ଣ ଭାବରେ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ବୌଦ୍ଧିକ ଧର୍ମ ସମ୍ପୂର୍ଣ୍ଣ ଭାବରେ କହୁଥିଲେ ଆମ ଧର୍ମ ଶ୍ରେଷ୍ଠ, ଆମ ଧର୍ମ ଶ୍ରେଷ୍ଠ। ସେତେବେଳେ ସନାତନ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ନିମ୍ନଗାମୀ ହେବା ସମୟରେ ସେତେବେଳେ ସନାତନ ଧର୍ମାବଲମ୍ବୀମାନେ ଯେ କି ଶାକ୍ତ ପରମ୍ପରାର ସମ୍ପୂର୍ଣ୍ଣ ଭାବରେ ଉଡୁପୁଡୁ ହେଉଥିଲେ, ସେତେବେଳେ ସିଏ କହିଲେ ଆମ ଧର୍ମ ମଧ୍ୟ ଶ୍ରେଷ୍ଠ, ତାହାକୁ ପ୍ରତୀୟମାନ କରିବୁ ଆମେ। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବୌଦ୍ଧିଷ୍ଟି ଆଉ କ'ଣ ସନାତନ ଧର୍ମ ଭିତରେ ତର୍କ ସାଧନା ଚାଲିଲା। ସେତେବେଳେ ରାଜା କହିଲେ, ଇଏ ତର୍କରେ ତ ସମସ୍ତେ ଜ୍ଞାନର ପରୀକ୍ଷା ହେବ, ଆମେ କ'ଣ ସେଇ ଜ୍ଞାନ ଜାଣିଛୁ? ଆମେ ଦେଖିବୁ କ'ଣ ତୁମ ପାଖରେ ଅଛି, ତୁମ ପାଖରେ କ'ଣ ସେଇଭଳି ଜ୍ଞାନ ଅଛି ଆମକୁ ଦେଖେଇ ପାରିବ। ସେତେବେଳେ କ'ଣ କଲେ, ତାଙ୍କର ଅନୁଗତ୍ୟକୁ କିଛି କହିଲେ ଯେ କି ଗୋଟିଏ ମଲା ସାପକୁ ଆଣ ଆଉ ଗୋଟିଏ ହାଣ୍ଡିଟିଏ ଆଣ, ତା ଉପରେ ରଖି ତାକୁ ଭିତରେ ରଖିଦେଇ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦିଅ, ଏଇଆକୁ ପରୀକ୍ଷା କରିବା। ଗୋଟିଏ ପାଖରେ ବୌଦ୍ଧିଷ୍ଟି ରହିଲେ, ଗୋଟିଏ ପାଖରେ ସନାତନ ଧର୍ମାବଲମ୍ବୀମାନେ ସେ ଶାକ୍ତ ଧର୍ମାବଲମ୍ବୀମାନେ ରହିଲେ। ପରୀକ୍ଷା ହେଲା, ସେ ରହିଗଲା, ସମସ୍ତେ ଲୋକମାନେ ବସିଛନ୍ତି। ସେତେବେଳେ ପଚରାଗଲା କିଏ କାହାକୁ ପଚାରିବ ନା, ସେତେବେଳେ ସନାତନ ଧର୍ମର ସେ ରାଜା ପଚାରିଲେ ୟା ଭିତରେ କ'ଣ ଅଛି କିଏ କହିପାରିବ? ନା ବୌଦ୍ଧିଷ୍ଟି ଆଗେ କହିଲେ, ଆଜ୍ଞା ଆମେ କହିବୁ ଆଗେ, କାହିଁକିନା ଆମର ପରମ୍ପରା ସବୁଆଡ଼େ ଭିନ୍ନ, ସେଥିପାଇଁ ଆମେ ଆଗେ କହିବୁ। ହଉ ବୌଦ୍ଧିଷ୍ଟିମାନେ ଆପଣ କୁହନ୍ତୁ କ'ଣ ଅଛି ୟା ଭିତରେ। ସେତେବେଳେ ସେଇ ସ୍ୱତନ୍ତ୍ର ଭାବରେ ବୌଦ୍ଧିଷ୍ଟିମାନେ ଧ୍ୟାନରେ ବସି ଜାଣିଦେଲେ ଯେ ୟା ଭିତରେ ମଲା ସାପଟେ ଅଛି। ସେତେବେଳେ କହିଲେ ମଲା ସାପଟେ ଆଜ୍ଞା ଅଛି। ସେତେବେଳେ ଆହା ବାହା ବାହା କରି ରାଜା କହିଲେ, ଯାହା ହଉ ଆପଣ କହିଦେଲେ, ନିଶ୍ଚିତ ଭାବରେ ଏଇ ମଲା ସାପଟେ ହିଁ ଅଛି, ଆପଣ ଜିତିଗଲେ। ସେତେବେଳେ ସନାତନ ଧର୍ମାବଲମ୍ବୀ ଶାକ୍ତ ପରମ୍ପରାର ବ୍ରାହ୍ମଣମାନେ କହିଲେ, ଆଜ୍ଞା ଇଏ ଜିତିଗଲେ କ'ଣ ଜିତିଗଲେ ଆଜ୍ଞା? ଆମର ତ ପରୀକ୍ଷା ହେଇନି, ଆମର ଧର୍ମର ପରୀକ୍ଷା ହେଉ। ସେତେବେଳେ ସମ୍ପୂର୍ଣ୍ଣ ଭାବରେ କହିଲେ କ'ଣ କେମିତି ପରୀକ୍ଷା କରିବା? ନା ସେ ଯଦି କହିଲେ ମଲା ସାପ ଜୀବିତ କରିପାରିବେ ତାଙ୍କର ବିଦ୍ୟା ଦ୍ୱାରା, ସେତେବେଳେ ସିଏ ନତମସ୍ତକ ହୋଇ ବୌଦ୍ଧିକମାନେ କହିଲେ ନାଇଁ ଆଜ୍ଞା ଆମେ କରିପାରିବୁ ନାହିଁ। ଆଜ୍ଞା ଆପଣ କରିପାରିବେ? ସନାତନ ଧର୍ମ ମାନେ କହିଲେ ହଁ ଆଜ୍ଞା ଆମେ କରିକି ଦେଖେଇବୁ। ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ଭାବରେ ମନ୍ତ୍ରପୂତ କରି ସମ୍ପୂର୍ଣ୍ଣ ଭାବରେ ସେଇ ସାପଟିକୁ ସମ୍ପୂର୍ଣ୍ଣ ଭାବରେ ଜୀବିତ କରିଦେଲେ। କହିଲେ ଆଜ୍ଞା ଏବେ ବାହାର କରନ୍ତୁ, ସେ ଢାଙ୍କୁଣୀଟି ଉଠାନ୍ତୁ, ଦେଖିବେ ସେ ସାପଟି ମଧ୍ୟ ଜୀବିତ ହୋଇ ବାହାରିବ। ସେତେବେଳେ ଯେତେବେଳେ ଢାଙ୍କୁଣୀକୁ ଉଠେଇଦେଲେ ସତସତିଆ ଜୀବିତ ହୋଇଗଲେ। କହିଲେ ଆଜ୍ଞା ଆପଣ ହାରିଗଲେ ନା? ଯଦି ହାରିଗଲେ ଆପଣଙ୍କର ପ୍ରତୀୟ କ'ଣ? ସେତେ କହିଲେ ଆଜ୍ଞା ଆମର ହେଉଛନ୍ତି କ'ଣ, ହାତୀଟି ହେଉଛି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରତୀକ।
ସେ ହାତୀକୁ ଆପଣ ଏବେଠାରୁ ସମ୍ପୂର୍ଣ୍ଣ ଭାବରେ ନିମ୍ନଗାମୀ କରନ୍ତୁ। ଆମ ଧର୍ମର ଯିଏ ହେଉଛନ୍ତି ଶ୍ରେଷ୍ଠ, ସେ ହେଉଛନ୍ତି ସିଂହ, ତାହାରି ଉପରେ ବିଦ୍ୟମାନ ହେବ। କାହିଁକିନା ଆପଣ ହାରିଛନ୍ତି ବୋଲି ଏ ସାରା ବ୍ରହ୍ମାଣ୍ଡ ଯେତେବେଳେ ମଧ୍ୟ ଦେଖିବ, ସେଇ ମଧ୍ୟ ଜାଣିବ ଯେ କି ବୌଦ୍ଧିଷ୍ଟ ପରାସ୍ତ ହୋଇଥିଲେ ଆଉ ଏଇ ସନାତନ ଧର୍ମ ଉଠିଥିଲା। ସେଥିପାଇଁ କାମନାର ବିନାଶ କରିବା ପାଇଁ ସେଇ ଦର୍ଶନ ହୋଇଥାଏ। ଆଉ ଆମ ଧର୍ମକୁ ଉପରକୁ ଉଠେଇବା ପାଇଁ ମଧ୍ୟ ସେ ହାତୀଟି ତଳେ ଶୋଇଛି ଆଉ ସିଂହ ତାରି ଉପରେ ସମ୍ପୂର୍ଣ୍ଣ ଭାବରେ ଅଛି। ସେଥିପାଇଁ ଆମ ସନାତନ ଧର୍ମର ପ୍ରତି ହେଉଛନ୍ତି ସିଂହ ଆଉ ବୌଦ୍ଧିଷ୍ଟି ଧର୍ମର ପ୍ରତି ହେଉଛନ୍ତି ହାତୀ। ହାତୀ ଏଠାରେ ସମ୍ପୂର୍ଣ୍ଣ ଭାବରେ ସୁପ୍ତ ଆଉ ସିଂହ ଏଠାରେ ଜାଗ୍ରତ। ସେଥିପାଇଁ ସନାତନ ଧର୍ମ ମନ୍ଦିରକୁ ଗଲେ ଆପଣ ଏଇଆକୁ ଦର୍ଶନ କଲେ ନିଶ୍ଚିତ ଭାବରେ କାମ ଭାବକୁ ସଂଯମତା କରିବେ ଆଉ ଗଣ ନିଜ ଭିତରେ ଶକ୍ତିକୁ ଜାଗ୍ରତ କରିବା ପାଇଁ ଇଏ ହେଉଛନ୍ତି ଏକ ସାଧନାର ଏକ କ'ଣ ଶିଳା ମାତ୍ରକେ। ଏଇ ଶିଳାକୁ ଦର୍ଶନ କଲେ ଆପଣଙ୍କୁ ସାଧନାର ଦିଗକୁ ଅଗ୍ରସର ହେବା ପାଇଁ ଇଚ୍ଛା ହେବ।